ସଂକୀର୍ତ୍ତନ ନାଁରେ ମଡର୍ଣ୍ଣ ଡ୍ୟାନ୍ସ ଚଳିବନି, ବନ୍ଦ ହେଉ କୀର୍ତ୍ତନରେ ଅଶ୍ଳୀଳତା। ରବିବାର ଆମ୍ବାଭୋନା ବ୍ଲକ ଅନ୍ତର୍ଗତ ବୁଗବୁଗି ଗ୍ରାମରେ କୀର୍ତ୍ତନ ନାଁରେ ଅଶାଳୀନ ନୃତ୍ୟ ଓ ଦୁଇ ଅର୍ଥବୋଧକ ଗୀତ ପରିବେଷଣକୁ ବିରୋଧ କରି ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦ ତରଫରୁ ବସିଥିଲା ଏକ ସଚେତନତା କାର୍ଯ୍ୟକ୍ରମ। ସମ୍ପ୍ରତି ବିଭିନ୍ନ ନାମଯଜ୍ଞ ମଣ୍ଡଳୀରେ ସଂକୀର୍ତ୍ତନ ଦଳମାନଙ୍କ ବିଶୃଙ୍ଖଳିତ ନୃତ୍ୟ ଓ ବିକୃତ ସଙ୍ଗୀତ ସମାଜ ଉପରେ କୁପ୍ରଭାବ ପକାଉଛି। ଆଗାମୀ ଦିନରେ ଏଭଳି ସଂକୀର୍ତ୍ତନ ପରିବେଷଣକୁ ବିରୋଧ କରିବାକୁ ନିଷ୍ପତ୍ତି ନେଇଛି ପରିଷଦ। ଏନେଇ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ସହିତ ଅଶ୍ଳୀଳ ସଂକୀର୍ତ୍ତନକୁ ପ୍ରଶ୍ରୟ ନ ଦେବା ପାଇଁ ନିଆଯାଇଛି ସାମୂହିକ ସଂକଳ୍ପ।
ଆମେ ସଂକଳ୍ପ ନେଉଛୁ ଯେ ଆମେ ଭାବ ଭକ୍ତିର ସଂକୀର୍ତ୍ତନ୍ୟ ସଂସ୍କୃତିକୁ ବଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିବୁ। ସମ୍ପ୍ରତି ର କୀର୍ତ୍ତନ ନାଇଁ ହେବାର୍, ଆକ୍ଚୁଆଲି ମଦ ପାଣି ପିଇକିରି ଅଶ୍ଳୀଳ ସଂକୀର୍ତ୍ତନ କରୁଛନ୍, ଯେନ୍ଥିରେ କି ଭାବ ଭକ୍ତି ବିଲକୁଲ ନାଇଁନ। ଆମର ସଂକୀର୍ତ୍ତନ୍ୟ ଗୋଟେ ଯୋଗ ଧର୍ମ ଏ, ତ ସେଥିର୍ ଲାଗି ବୋଲିକିରି ଭାବ ଭକ୍ତିରେ ଯେନ୍ ପ୍ରକାରର ନୃତ୍ୟ ହେଲେ ଆମେ ମାନମୁ, କିନ୍ତୁ ଇହାଦେ ସବୁ ଅଶ୍ଳୀଳ ହିସାବେ ଗୀତ ବାଦ୍ୟ ହଉଛେ, ସେଟାକି ଆମେ ବିରୋଧ କରୁଛୁ।
ଯେମାନେ ଆମର କୀର୍ତ୍ତନ ଭକ୍ତବୃନ୍ଦମାନେ ଥିଲେ ବା ମହାପୁରୁଷମାନେ ଥିଲେ, ଭଗବାନ ରୂପୀ ଚୈତନ୍ୟ ମହାପ୍ରଭୁ ଥିଲେ, ତାଙ୍କର ସବୁ ଗୀତକେ ଲୁପ୍ତ କରି କରି ସେନୁ ବର୍ତ୍ତମାନ ସମ୍ବଲପୁରୀ ସ୍ୱାଦର ଭଜନ କରି କରି ଲୋକଙ୍କର ଏଣ୍ଟରଟେନମେଣ୍ଟ କରବାରେ ଲାଗିଛନ୍। ଏଣ୍ଟରଟେନମେଣ୍ଟ କରବାର୍ ଲାଗି ବହୁତ ତାର ପ୍ରଚାର ଅଛି, ମାନେ ଆମର ଡ୍ୟାନ୍ସ ଅଛି। ସେମାନେ ବି ନୃତ୍ୟ କରୁନ୍, ନୃତ୍ୟ ପରିବେଷଣ ଆମର କିଛି ଆପତ୍ତି ନାହିଁ, କିନ୍ତୁ ଧର୍ମକେ ବଞ୍ଚେଇକିରି କରବାର କଥା। ଲୋକଙ୍କର ମନେ ଧର୍ମ ଉପରେ ଜାଗ୍ରତ କେନ୍ତା ହେବା, ସେ ଚେଷ୍ଟା କରବାର୍ ଲାଗି ଆମେ ସେଠି।
ଜିଲ୍ଲା ସଂକୀର୍ତ୍ତନ ପରିଷଦର କାର୍ଯ୍ୟକାରୀ ସଭାପତି ପ୍ରମୋଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ସଚେତନତା କାର୍ଯ୍ୟକ୍ରମ। ଆଗକୁ ଏନେଇ ଜିଲ୍ଲାସ୍ତରରେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯିବ ବୋଲି କହିଥିଲେ କାର୍ଯ୍ୟକାରୀ ସଭାପତି ପ୍ରମୋଦ ଦାସ। ବ୍ୟୁରୋ ରିପୋର୍ଟ, ବରଗଡ଼ ସମାଚାର।
ଆମେ ଭାବ ଭକ୍ତିର ସଂକୀର୍ତ୍ତନ୍ୟ ସଂସ୍କୃତିକୁ ବଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିବୁ।